ନମସ୍କାର। 2019 ନିର୍ବାଚନ ଫଳାଫଳ ସମ୍ପର୍କିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ରାଜ୍ୟରେ ଭୋଟ ଗଣତି ଏବେ ମଧ୍ୟ ଜାରି ରହିଛି। 2019 ନିର୍ବାଚନରେ ଓଡ଼ିଶାର 146 ବିଧାନସଭା ଏବଂ 21ଟି ଲୋକସଭା ଆସନ ପାଇଁ ମତଦାନ ହୋଇଥିଲା ଏବଂ ମତଗଣନା ଜାରି ରହିଛି। ଶେଷ ପର୍ଯ୍ୟାୟରେ ମତଗଣନା ପହଞ୍ଚିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ସ୍ଥିତି ସ୍ପଷ୍ଟ ହୋଇଯିବ ଯେ ରାଜ୍ୟରେ କିଏ ସରକାର ଗଢ଼ିବ ଏବଂ ରାଜ୍ୟରୁ କେତେ ଲୋକସଭା ଆସନରେ କିଏ ଜିତିବ, ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ତାଜା ସ୍ଥିତି ଆମ ପାଖରେ ରହିଛି, ପୁଣି ଥରେ ଆମେ ଆପଣଙ୍କୁ ସୂଚନା ଦେବୁ। ବିଜେଡି ଲୋକସଭା ଆସନ, 12ଟି ଲୋକସଭା ଆସନରେ ବିଜେଡି ବର୍ତ୍ତମାନ ସୁଦ୍ଧା ଆଗୁଆ ଥିବାବେଳେ ବିଜେପି 8ଟି ଲୋକସଭା ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କଂଗ୍ରେସ ଗୋଟିଏ ଆସନରେ, ଗୋଟିଏ ଲୋକସଭା ଆସନରେ ଏବେ ମଧ୍ୟ କଂଗ୍ରେସ ଆଗୁଆ ରହିଛି ଏବଂ ସେହି ଆସନଟି ହେଉଛି କୋରାପୁଟ ଲୋକସଭା ଆସନ। ଏବଂ କୋରାପୁଟ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସ ପ୍ରାର୍ଥୀ, କଂଗ୍ରେସ ଲୋକସଭା ପ୍ରାର୍ଥୀ ସପ୍ତଗିରି ଉଲାକା 5000 ଭୋଟରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛନ୍ତି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର କୌଶଲ୍ୟା ହିକକା, ବିଜେଡ଼ିର ଲୋକସଭା ପ୍ରାର୍ଥୀ ଯିଏକି କୌଶଲ୍ୟା ହିକକା ଏବଂ ବିଜେପିର ଲୋକସଭା ପ୍ରାର୍ଥୀ ଜୟରାମ ପାଙ୍ଗିଙ୍କ ତୁଳନାରେ ସପ୍ତଗିରି ଉଲାକା କଂଗ୍ରେସର ଲୋକସଭା ପ୍ରାର୍ଥୀ 5000 ଭୋଟରେ ଆଗୁଆ ଚାଲିଛନ୍ତି। ତେଣୁ ଅନ୍ୟ ଆସନରେ ଯଦିଓ କଂଗ୍ରେସର, ଅନ୍ୟ ସବୁ ଲୋକସଭା ଆସନରେ କଂଗ୍ରେସର ସ୍ଥିତି ଯଥେଷ୍ଟ ଖରାପ ରହିଛି, କିନ୍ତୁ କୋରାପୁଟ ଲୋକସଭା ଆସନରେ ଗୋଟିଏ ଆଶା ଦେଖାଦେଇଛି। ଯଦିଓ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫଳାଫଳ ଘୋଷଣା ହୋଇନି, ତଥାପି ଅନୁମାନ କରାଯାଉଛି ଯେ କଂଗ୍ରେସ ଦଖଲ କରିବ, ସପ୍ତଗିରି ଉଲାକା ବିଜୟୀ ହୋଇପାରନ୍ତି ଏବଂ କୋରାପୁଟ ଲୋକସଭା ଆସନକୁ ଦଖଲ କରିପାରେ କଂଗ୍ରେସ। ଏବଂ ବିଧାନସଭା ଆସନ ଉପରେ ଆମେ ଯଦି ନଜର ପକାଇବା, ତେବେ ବିଜେଡି ବର୍ତ୍ତମାନ ସୁଦ୍ଧା 112ଟି ଆସନରେ ଆଗୁଆ ରହିଛି ଏବଂ ବିଜେପି 23ଟି ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ 9ଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟ ଦଳକୁ ମଧ୍ୟ 2ଟି ଆସନ ଏପର୍ଯ୍ୟନ୍ତ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଆଗୁଆ ରହିଛନ୍ତି ଅନ୍ୟାନ୍ୟ ଦଳ 2ଟି ଆସନରେ। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଯେ ବିଜେପି ତୁଳନାରେ ବିଜେଡି ଯଥେଷ୍ଟ ଆଗୁଆ ରହିଛି, 112ଟି ଆସନରେ ଆଗୁଆ ରହିଛି। ବିଜେପି ଯିଏକି ଦ୍ୱିତୀୟ ସ୍ଥାନରେ ରହିଛି। 2014 ନିର୍ବାଚନ ତୁଳନାରେ ଯଦିଓ ବିଜେପି ସାମାନ୍ୟ ଉନ୍ନତି କରିଛି, ଲୋକସଭା ଆସନରେ ଭଲ ପ୍ରଦର୍ଶନ କରିଛି ବିଜେପି, କିନ୍ତୁ ଆଶାନୁରୂପ ଭାବେ ବିଧାନସଭା ଆସନରେ ସେମିତି ସଫଳତା ମିଳିନି ଭାରତୀୟ ଜନତା ପାର୍ଟିକୁ। ବିଜୁ ଜନତା ଦଳ ଏବେ ମଧ୍ୟ 2019 ନିର୍ବାଚନରେ ଦବଦବା ଜାରି ରଖିଛି ଏବଂ 112ଟି ଆସନରେ ଏବେ ସୁଦ୍ଧା ଆଗୁଆ ଅଛି ଏବଂ ସଂଖ୍ୟାଗରିଷ୍ଠତା ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଗୋଟେ ପ୍ରକାର କୁହାଯାଇପାରେ ଯେ ବିଜେଡି ବା ବିଜୁ ଜନତା ଦଳ ପୁଣି ଥରେ ଓଡ଼ିଶାରେ ସରକାର ଗଢ଼ିବା ଏକ ପ୍ରକାର ନିଶ୍ଚିତ ବୋଲି ଆମେ କହିପାରିବା। ଯଦିଓ କିଛି ସମୟର ଅପେକ୍ଷା ଆହୁରି ରହିଛି ଏବଂ ସମ୍ପୂର୍ଣ୍ଣ ଫଳାଫଳ ଘୋଷଣା ହୋଇସାରିନି, ଏବେ ମଧ୍ୟ ଚାଲିଛି ମତଗଣନା। ତେବେ ଗୋଟେ ପ୍ରକାର କୁହାଯାଇପାରିବ ଯେ ବିଜେଡି ସମସ୍ତଙ୍କ ଠାରୁ ଆଗୁଆ ଅଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି, 23ଟି ଆସନରେ ଆଗୁଆ ବର୍ତ୍ତମାନ ସୁଦ୍ଧା ଅଛି। ବିଜେଡି ରହିଛି 112ଟି ଆସନରେ ଆଗୁଆ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି, ମାତ୍ର 9ଟି ଆସନରେ ବର୍ତ୍ତମାନ କଂଗ୍ରେସ ଆଗୁଆ ଅଛି ଏବଂ ଅନ୍ୟାନ୍ୟ ଦଳକୁ 2ଟି ଆସନରେ ମଧ୍ୟ ଅନ୍ୟାନ୍ୟ ଦଳ ଆଗୁଆ ରହିଛନ୍ତି। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଯେ ବିଜେଡି ପୁଣି ଥରେ ସରକାର ଗଠନ କରିବାକୁ ଯାଉଛି। ବିଜେଡ଼ିର ନେତା ଓ କର୍ମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଖେଳିଯାଇଛି ଏବଂ ନବୀନ ନିବାସରେ ମଧ୍ୟ ବିଜେଡି ବା ବିଜୁ ଜନତା ଦଳର ନେତା ଓ କର୍ମୀ ମାନଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ ସେମାନେ ପରସ୍ପରକୁ ଅଭିନନ୍ଦନ ଜଣାଇବା ସହ ଖୁବ୍ ଉତ୍ସାହ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଦଳୀୟ କର୍ମୀ ଏବଂ ନେତାମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଯଦିଓ ଆନୁଷ୍ଠାନିକ ଭାବେ ଘୋଷଣା ହୋଇନି, କିନ୍ତୁ ସମସ୍ତେ ଏକ ପ୍ରକାର ନିଶ୍ଚିତ ଯେ ବିଜେଡି ପୁଣି ଥରେ ସରକାର ଗଠନ କରିବ, ପଞ୍ଚମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିବ। ତେଣୁ ଯାହା ଆଶା କରାଯାଉଥିଲା ଯେ ବିଜେପି କଡ଼ା ଟକ୍କର ଦେବ ଚଳିତ ନିର୍ବାଚନରେ, କିନ୍ତୁ ଲୋକସଭା ଆସନରେ ଉନ୍ନତି ଯଦିଓ କରିଛି, କିନ୍ତୁ ବିଧାନସଭା ଆସନରେ ପୁଣି ଥରେ ବିଜେଡି ତାର ଦବଦବା ଜାରି ରଖିଛି ଏବଂ ପୁଣି ଥରେ ସରକାର ଗଠନ କରିବାର ନିଶ୍ଚିତ ସମ୍ଭାବନା ସୃଷ୍ଟି ହୋଇଛି କହିଲେ ଭୁଲ ହେବ ନାହିଁ। ମତଗଣନା ଆହୁରି ମଧ୍ୟ ଜାରି ରହିଛି। ଆମେ ଲଗାତାର ଭାବେ ଆପଣଙ୍କ ସହ ଯୋଡ଼ି ହୋଇ ରହିବୁ ଏବଂ ଅପଡେଟ୍ ଖବର ଆପଣଙ୍କୁ ଦେଇ ଚାଲିବୁ। ତେବେ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।